ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଖବର ଉପରେ। ସ୍କର୍ପିଓ ଗାଡି ଏବଂ ଟଙ୍କା ଲୁଟ୍ ଘଟଣାରେ 4 ଅଭିଯୁକ୍ତ ଗିରଫ। ସ୍କର୍ପିଓ ଗାଡି ଏବଂ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ବୋରିଗୁମା ପୋଲିସ। ଗତ 29 ଅପ୍ରିଲ 2021 ତାରିଖ 4ଟା ସମୟରେ ସୋହାଲ ବାଘେଲ ଏବଂ ସାଥୀ ପୋୟମ କୋଛପ ଛତିଶଗଡ଼ ଜଗଦଲପୁର ନିଜ ସ୍କର୍ପିଓ ନମ୍ବର CG 17C 2771 ଗାଡ଼ିରେ ଜଗଦଲପୁର ଯାଉଥିବା ସମୟରେ ଜାମୁଣ୍ଡା ନିକଟରେ 4 ଜଣ ଦୁର୍ବୃତ୍ତ ଗାଡ଼ିଟିକୁ ଅଟକାଇ ଧମକ ଚମକ ଦେଇ ଦୁଇ ଆରୋହୀଙ୍କୁ ମାଡ଼ ମାରି ସେମାନଙ୍କଠାରୁ 96,000 ଟଙ୍କା, ଦୁଇଟି ମୋବାଇଲ ଏବଂ ସ୍କର୍ପିଓ ଗାଡ଼ିଟି ନେଇ ଚମ୍ପଟ ମାରିଥିଲେ। ଏନେଇ ସେମାନେ 30 ଅପ୍ରିଲ 2021ରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ବୋରିଗୁମା ପୋଲିସ ତଦନ୍ତ ଆରମ୍ଭ କରିଥିଲା। କିଛିଦିନ ପରେ ସ୍କର୍ପିଓ ଗାଡ଼ିଟି ଜୟପୁର ସଦର ଅଞ୍ଚଳରେ ଜବତ କରି ଗାଡ଼ି ମାଲିକ ସବାରୁ ରାମଙ୍କୁ ଜିମାରେ ଦେଇଥିଲା ପୋଲିସ। ପୁଣି ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ଜାଲ ବିଛାଇଥିଲା। ଗତକାଲି ବିଳମ୍ବିତ ରାତିରେ ବୋରିଗୁମା ପୋଲିସ ହଠାତ୍ ଜାମୁଣ୍ଡା ଗ୍ରାମରେ ଚଢ଼ାଉ କରି 4 ଅଭିଯୁକ୍ତଙ୍କୁ କାବୁ କରି ପଚରାଉଚରା କରିଥିଲା। ସମସ୍ତ ଅଭିଯୁକ୍ତ ଜାମୁଣ୍ଡା ଅଞ୍ଚଳର ବୋଲି ଜଣାପଡ଼ିଛି, ହେଲେ ସେମାନଙ୍କଠାରୁ ଟଙ୍କା ଜବତ ହୋଇନାହିଁ। ଆଜି 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଏକ ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି ବୋରିଗୁମା ଥାନା ଅଧିକାରୀ ବିଶ୍ୱଜିତ ମହାନ୍ତି।
ବିଶ୍ୱଜିତ ମହାନ୍ତି, IIC Boriguma.
Sir, କ'ଣ ସାର୍ ଆଜି ପ୍ରେସ୍ ମିଟ୍ କ'ଣ କାରଣ?
ଗତ 30/4/2021 ରାତି 9ଟା ସମୟରେ ସାମୁଏଲ ବାଗେଲ ନାମରେ ଜଣେ ବ୍ୟକ୍ତି ରିପୋର୍ଟ କରିଥିଲେ ଥାନାରେ କି ସେ ତାଙ୍କର ସହଯୋଗୀକୁ ନେଇ ଗୋଟେ ସ୍କର୍ପିଓ ଗାଡ଼ି, ଯାହାର ନମ୍ବର CG 17C 2771, ସେ ଗାଡ଼ିରେ ସେ ଯାଉଥିବା ସମୟରେ ତାଙ୍କୁ ବାଟରେ କିଛି ଦୁର୍ବୃତ୍ତ, 4 ଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇଥିଲେ ଏବଂ ଗାଡ଼ିଟି ଲୁଟ୍ କରି ନେବା ସହିତ ତାଙ୍କ ପାଖରେ ଥିବା 96,000 ଟଙ୍କା ଏବଂ ମୋବାଇଲ ଫୋନ୍ ଦୁଇଟି ନେଇକି ପଳାଇଥିଲେ। ଏ ସଂକ୍ରାନ୍ତରେ ଗୋଟେ କେସ୍ ହେଇଥିଲା ଏବଂ ସେ ସମୟରେ ଥିବା IIC Sanjay Kumar ମଣ୍ଡଳଙ୍କ ତତ୍ତ୍ୱାବଧାନରେ ଗାଡ଼ିଟି ରିକଭରି କରାଯାଇଥିଲା ଏବଂ ସେ କେସ୍ଟିକୁ ଡିଟେକ୍ସନ୍ ମଧ୍ୟ କରାଯାଇଥିଲା। ସେ କେସ୍ଟି ଡିଟେକ୍ସନ୍ ହେବା ପରେ କିନ୍ତୁ ଆସାମୀମାନେ ଆରେଷ୍ଟ ହେଇପାରିନଥିଲେ। ଗତକାଲି ରାତିରେ ଆମେ ଖବର ପାଇ ସେ ଦଳ ଉପରେ ଚଢ଼ଉ କରିଥିଲୁ ଏବଂ 4 ଜଣ ଆସାମୀଙ୍କୁ ଆମେ ଆରେଷ୍ଟ କରିବାକୁ ସଫଳ ହେଇଛୁ। ସେ 4 ଜଣ ଯାକ ଆରେଷ୍ଟ ହେଇଛନ୍ତି ଏବଂ ଘଟଣା ସଂକ୍ରାନ୍ତରେ ସବିଶେଷ ତଥ୍ୟ ମାନିଛନ୍ତି ଏବଂ ଆଜି ସେ 4 ଜଣ କୋର୍ଟକୁ ଫରୱାର୍ଡ଼ ହେଉଛନ୍ତି।
ସାର୍, ଏମାନେ ଏଇ 4 ଜଣ ଯାକ କୋଉ ଅଞ୍ଚଳର? ଏମାନଙ୍କଠୁ ଟଙ୍କା କ'ଣ ଜବତ ହେଲା କି ବାହାରିଲା କି ରିକଭରି ହେଲା?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କା ରିକଭରି ହେଇନାହିଁ। ତଥାପି ଏମାନେ ସମସ୍ତେ ହେଉଛନ୍ତି ଜାମୁଣ୍ଡା ଏରିଆର, 4 ଜଣ ଯାକ ଜାମୁଣ୍ଡା ଏରିଆର ଲୋକାଲ ପିଲା। ତେଣୁକରି ସେମାନେ ଅଣ୍ଡର ଭେରିଫିକେସନ୍ ଅଛି, କେଉଁ କେଉଁ କେସ୍ରେ ସେମାନେ ଛିନତାଇ କେସ୍ରେ ଇନଭଲ୍ଭ ଅଛନ୍ତି ଭେରିଫିକେସନ୍ରେ ଅଛି ଏବଂ ଆମେ ଟଙ୍କା ରିକଭରି କରିବା ପାଇଁ ମଧ୍ୟ ତତ୍ପର ରହିବୁ ବୋଲି ଆଶା ରଖୁଛୁ।
କୋରାପୁଟ ଜିଲ୍ଲା ଜୟପୁର ସବ୍ ଡିଭିଜନ ପ୍ରତିନିଧି ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.